ଏବେ ଆସନ୍ତୁ ନଜର ପକାଇବା ଆମର ଏଆଇ ଆଙ୍କରଙ୍କ ସହିତ ଆଜିର ନ୍ୟୁଜ୍ ହାଇଲାଇଟ୍ସ କ'ଣ ରହିଛି।
ନମସ୍କାର, ଓଟିଭି ନ୍ୟୁଜ୍ ହାଇଲାଇଟ୍ସକୁ ସ୍ୱାଗତ କରୁଛି ମୁଁ ଲିସା। ସୌମ୍ୟାଶ୍ରୀ ଆତ୍ମାହୁତି ଘଟଣାର ତଦନ୍ତ କରିବ ଚାରିଜଣିଆ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ କମିଟି। 7 ଦିନରେ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ସେପଟେ ଆଇସିସି କୋଅର୍ଡିନେଟରଙ୍କ ସୂଚନା, ଏଚ୍ଓଡିଙ୍କ ବଦଳି ପାଇଁ କହିଥିଲୁ। ପଞ୍ଚଭୂତରେ ବିଲୀନ ହେଲେ ସୌମ୍ୟାଶ୍ରୀ। ଅବିଶ୍ରାନ୍ତ ଲୁହ ଓ କୋହରେ ସୁନା ଝିଅକୁ ବିଦାୟ ଦେଲେ ପଳାସିଆ ଗ୍ରାମବାସୀ। କାଲି ଏମ୍ସରେ ପ୍ରାଣ ହରାଇବା ପରେ ଆଜି ଜନ୍ମମାଟିରେ ଶେଷକୃତ୍ୟ। ଦୋଷୀଙ୍କୁ କଠୋର ଦଣ୍ଡ ଦାବି। 3 ମାସରେ ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ଏବେ ସୁଦ୍ଧା 20,58,000 ଲୋକ ଇ କେୱାଇସି କରିନଥିବା ଯୋଗାଣ ମନ୍ତ୍ରୀଙ୍କ ସୂଚନା। 5 ବର୍ଷରୁ ଅଧିକ ବୟସର ପିଲା ବି ଯୋଜନାରେ ହେବେ ସାମିଲ। ଅନ୍ତରୀକ୍ଷରେ ଇତିହାସ ରଚି ପୃଥିବୀକୁ ଫେରିଲେ ଶୁଭାଂଶୁ ଶୁକ୍ଲାଙ୍କ ସମେତ ଚାରି ମହାକାଶଚାରୀ। ପ୍ରଶାନ୍ତ ମହାସାଗରରେ ସୁରକ୍ଷିତ ଅବତରଣ ପରେ ସାରା ଦେଶରେ ଖୁସିର ଲହରୀ। ଛୁଟିଛି ଶୁଭେଚ୍ଛାର ସୁଅ। ଭାରତ ଫେରିବାକୁ ଲାଗିବ ଆହୁରି ମାସେ।